ବ୍ରହ୍ମପୁର ପୋଲିସ ଜିଲ୍ଲା ଭିତରେ ଯେଉଁ ସଫଳତା ଆମେ ପାଇଛୁ, ଆଜି ଏଇ କେସ୍ରେ ଆମର କୁଲ 6ଟା ବନ୍ଧୁକ ଜବତ ହେଇଛି ଆଉ 12ଟା ଗୁଲି ଆଉ ଆମ ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର 4ଟା କେସ୍ ହେଇଛି। ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର 2ଟା ଜବତ ହେଇଛି। ସଦର ପିଏସ୍ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ 2ଟା ଜବତ ହେଇଛି ଆଉ ଦିଗପହଣ୍ଡିରେ ଗୋଟେ ହେଇଛି। ତ ବଡ଼ ବଜାରରେ 4 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି 4 ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ 3 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ୍ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ୍ ମାନେ ଅଛନ୍ତି, ଯେ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି। ତ ସେ ବର୍ତ୍ତମାନ ତ କେସ୍ ଯାହା ଆର୍ମସ୍ ଆକ୍ଟରେ ହେଇଛି ଆଉ ଅନ୍ୟାନ୍ୟ ସେକ୍ସନ୍ ଲାଗିଛି। ଏବେ ଆମେ ଦେଖିବୁ ଯେ ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ରହିଛି, ଆଗରୁ ବି ତା ନାଁରେ ଚାର୍ଜସିଟ୍ ହେଇଛି, ତ ଅର୍ଗାନାଇଜ୍ କ୍ରାଇମ୍ରେ ଯାହା ଦଫା ଲଗାଇବା କଥା ସେଟା ବି ଏଠି ଲଗାଯିବ। କି ଗଞ୍ଜାମ ଜିଲ୍ଲା ଭିତରେ, ଗଞ୍ଜାମ ଚାହେ ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ଭିତରେ କାରଖାନା ସେମିତି ନାହିଁ, କିନ୍ତୁ ହଁ କିଛି ଲୋକ ଅଛନ୍ତି ଯେ ଆଗରୁ ଏଠି ଆଣିଛନ୍ତି। ସେ ବିଷୟରେ ଆମକୁ ଇନଫର୍ମେସନ୍ ଯାହା ଆମେ କିଛି ସୂତ୍ରରୁ ଇନଫର୍ମେସନ୍ ପାଇଥିଲୁ, ସେଇ ଇନଫର୍ମେସନ୍ ଯାହା ଅଛି ମାନେ କାମ କରି କରି ଯାହା ଅଛି ମାନେ ଧରା ହେଇଛି। ହୁଏତ ଆଗରୁ ବି ଧରା ହେବ। ଆଉ ମୁଁ କହିନି, ଏବେ ମୁଁ କହିବିନି କି ସବୁ ଆମ ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଯାଇଛି। ଆମକୁ ଯାହା ସୂଚନା ଅଛି, କିଛି ସୂଚନା ଅଛି, ସେ ଉପରେ ଆଗକୁ କାର୍ଯ୍ୟ ଚାଲିଥିବ ଆଉ ହୁଏତ ଆଉ ବନ୍ଧୁକ ଧରା ହେବ।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।